ପୁଣି ପିଲାଙ୍କ ପାଠ୍ୟପୁସ୍ତକରେ ସାଂଘାତିକ ତ୍ରୁଟି। ପ୍ରଥମ ଶ୍ରେଣୀ ଭାଷା ଓ ପରିବେଶ ସମନ୍ୱିତ ବହି ଝୁଲଣା 1ରେ ବ୍ୟାପକ ତ୍ରୁଟି। ସବୁ ସ୍ୱରବର୍ଣ୍ଣ କି ବ୍ୟଞ୍ଜନ ବର୍ଣ୍ଣ ନାହିଁ। ଚରୁ ପିଲାଙ୍କୁ ଶିଖାଯାଉଛି ଅକ୍ଷର। ବିଚିତ୍ର ପାଠକୁ ନେଇ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ। ରାଜ୍ୟରେ ପୁଣି ବଢ଼ିବ ବର୍ଷା। ଆଜି କାଲି 2 ଦିନ ଧରି ପ୍ରବଳ ବର୍ଷା ସମ୍ଭାବନା। ସାରା ଓଡ଼ିଶାକୁ ପାଣିପାଗ କେନ୍ଦ୍ରର ସତର୍କତା। ଆସନ୍ତାକାଲି ମୟୂରଭଞ୍ଜ ଓ କେନ୍ଦୁଝରକୁ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ। ବାକି ସବୁ ଜିଲ୍ଲାକୁ ୟେଲୋ ଆଲର୍ଟ। ବ୍ରହ୍ମପୁର ମେଡିକାଲ ପିଜି ପରୀକ୍ଷା ପେପର ଲିକ୍ ଘଟଣା। ଏମ୍କେସିଜିରେ ପହଞ୍ଚି ଘାଣ୍ଟୁଛି ତିନିଜଣିଆ ତଦନ୍ତକାରୀ ଟିମ୍। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗଠନ ହୋଇଛି ଟିମ୍। ମେଡିକାଲର ସିସିଟିଭି ଫୁଟେଜ ଆଧାରରେ ଚଳାଇଛି ଛାନଭିନ୍। ରେଭେନ୍ସା ବିଶ୍ୱବିଦ୍ୟାଳୟ ଚିଫ୍ ୱାର୍ଡେନ୍ ଏବଂ କଟକ ସଦର ବିଧାୟକ ପ୍ରକାଶ ସେଠୀଙ୍କ ମଧ୍ୟରେ ବଢ଼ିଲା କଳି। ବିଧାୟକଙ୍କ ଦୁର୍ବ୍ୟବହାର ଅଭିଯୋଗରେ ୱାର୍ଡେନ୍ ସଂଘ ପକ୍ଷରୁ ପ୍ରତିବାଦ। ଏଣେ ବାଚସ୍ପତିଙ୍କୁ ବିଧାୟକଙ୍କ ଚିଠି। ଚିଫ୍ ୱାର୍ଡେନ୍ ଦୁର୍ବ୍ୟବହାର କରିଥିବା ପାଲଟା ଅଭିଯୋଗ। ଭଦ୍ରକ ଏରେଇ ପଞ୍ଚାୟତରେ ମାଙ୍କଡ଼ ଆତଙ୍କ। ଘରୁ ବାହାରିବା ମାତ୍ରେ କାମୁଡ଼ିବାକୁ ଗୋଡ଼ାଉଛି ମାଙ୍କଡ଼। ଆକ୍ରମଣରେ 20ରୁ ଅଧିକ ଲୋକଙ୍କୁ କଲାଣି ଆହତ। ଜଣେ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। ତିନିଦିନିଆ ଓଡ଼ିଶା ଗସ୍ତ ସାରି ଦିଲ୍ଲୀ ଫେରିଗଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିମାନ ବନ୍ଦରରେ ବିଦାୟ ସମ୍ବର୍ଦ୍ଧନା ଜଣାଇଲେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। ଗତକାଲି ବ୍ରହ୍ମପୁରରେ ରହଣି ପରେ ଆଜି ସ୍ୱତନ୍ତ୍ର ଟ୍ରେନ୍ରେ ଆସି ଭୁବନେଶ୍ୱରରେ ପହଞ୍ଚିବା ପରେ ଦିଲ୍ଲୀକୁ ଯାତ୍ରା। ଫେସବୁକ୍ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭିଡିଓ ସାମୟିକ ହଟାଇବା ଘଟଣା। ମେଟା ସିଇଓ ମାର୍କ ଜୁକରବର୍ଗଙ୍କୁ ଯୋଗାଯୋଗ ଓ ସୂଚନା ପ୍ରଯୁକ୍ତି ସଂସଦୀୟ କମିଟି ପକ୍ଷରୁ 3 ଦିନର ଅଲ୍ଟିମେଟମ୍। କ୍ଷମା ମାଗିବା ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ।